ମଦ ଉଜାଡ଼ି ଦେଉଛି ସଂସାର। ରାଜ୍ୟରେ ମଦ ବନ୍ଦ ହୋଇପାରେ ବୋଲି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିବା ପରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ପ୍ରକୃତରେ ମଦକୁ ବ୍ୟାନ୍ କରିବା ବା ବନ୍ଦ କରିବା ସମ୍ଭବପର ହୋଇପାରିବ କି? ବିଶେଷଜ୍ଞଙ୍କ ମତରେ ଅସମ୍ଭବ ନୁହେଁ ମଦ ବ୍ୟାନ୍। ରାଜସ୍ୱ ଆଦାୟ ପାଇଁ ସରକାର ବିକଳ୍ପ ବ୍ୟବସ୍ଥା କରିପାରନ୍ତି। ହେଲେ ସାଧାରଣ ଜନତା ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖନ୍ତି, ଶୁଣନ୍ତୁ।
ଓଡ଼ିଶାରେ ବନ୍ଦ ହେବ କି ମଦ? ବିହାର ଓ ଗୁଜୁରାଟ ପରେ ପଡ଼ିବ କି ଓଡ଼ିଶାର ପାଳି? ଏହାକୁ ନେଇ ଏବେ ସମଗ୍ର ଓଡ଼ିଶାରେ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା ଜୋର ରହିଥିବା ବେଳେ ସାଧାରଣ ଜନତାଙ୍କର ମତାମତ କ'ଣ ରହିଛି ଯେ ପ୍ରକୃତରେ ମଦ ବନ୍ଦ ହେଲେ ସାଧାରଣ ଜନତାଙ୍କୁ ସୁବିଧା ହେବ ନା କିଛି ରାଜସ୍ୱ କମିବ ନା କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ? ତେଣୁକରି ସିଧାସଳଖ ଆମେ ଆଜି ଆସି ପହଞ୍ଚିଛେ ନୀଳଗିରିର ଯେଉଁ ଚାହାଖଟି ରହିଛି, ଯେଉଁ ଜନତାମାନେ ରହିଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ବୁଝିବା ଯେ ପ୍ରକୃତରେ ସେମାନଙ୍କର ମତାମତ କ'ଣ ରହିଛି ଯେ ମଦ ବନ୍ଦ ହେଲେ କେତେ ସୁବିଧା ହେବ ନା କ'ଣ ଅସୁବିଧା ହେବାକୁ ଯାଉଛି ଲୋକମାନଙ୍କୁ। ଆଜ୍ଞା, ନାଁଟା?
ଦୀପ୍ତିକାନ୍ତ ପୃଷ୍ଟି।
ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରୀ ବି ଯେଉଁ ରହିଛନ୍ତି ନିତ୍ୟାନନ୍ଦ ଗୌଡ଼, ଉମରକୋଟର ଯେଉଁ ମନ୍ତ୍ରୀ, ସିଏ ମଧ୍ୟ କହିସାରିଲେଣି ଯେ ଆଗାମୀ ଦିନରେ ବିଜେପି ସରକାର ମଦ ବନ୍ଦ ପାଇଁ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଯେ ପ୍ରକୃତରେ ଏଇଟା ବନ୍ଦ ହେଲେ ଭଲ ହେବ ନା କ'ଣ ଅସୁବିଧା ହେବ ସାଧାରଣ ଜନତାଙ୍କ ପାଇଁ?
ନୂତନ କରି ଆସିଥିବା ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଉଛନ୍ତି, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମଦ ବନ୍ଦ ହେଲେ ଆମର ସଂସ୍କୃତି ଉନ୍ନତି ହେବ ଏବଂ ରାଜ୍ୟରେ ଉନ୍ନତି ହେବ। ଲୋକଙ୍କର ଭ୍ରମଧାରଣା ଯେ ରାଜସ୍ୱ ଅଧିକ ଆଦାୟ ହେଉଛି, ରାଜସ୍ୱ ଅଧିକ ଆଦାୟ ହେବା ନ ହେବା ଏଟା ବଡ଼ କଥା ନୁହେଁ। ରାଜ୍ୟରେ ମଦ ବନ୍ଦ ହେବା ନିହାତି ଆବଶ୍ୟକ। ରାଜସ୍ୱ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ତାକୁ ବ୍ୟବସ୍ଥା କରିବ, ସେଥିପାଇଁ ଲୋକମାନେ ଚିନ୍ତିତ ହେବା ଦରକାର ନାହିଁ। ମଦ ବନ୍ଦ ହେଲେ ଘରର ଶାନ୍ତି ଫେରିଆସିବ ଏବଂ ମଦ ବନ୍ଦ ହେବାଟା ଗଭର୍ଣ୍ଣମେଣ୍ଟର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ରାଜସ୍ୱ ତ ନିହାତି ଭାବରେ କୌଣସି ପକ୍ଷରେ ରାଜ୍ୟ ସରକାର ସେ ବ୍ୟବସ୍ଥା କରିବେ, କିନ୍ତୁ ମଦଟି ବନ୍ଦ ହେବା ଦରକାର। ଯେ ଯେଉଁ ଜନତା ରହିଥିଲେ ସିଧାସଳଖ କହୁଥିଲେ ଯେ ମଦ ବନ୍ଦ ହେବା ଦରକାର। ଆଉ ଜଣେ ମଧ୍ୟ ରହିଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ ଯେ ପ୍ରକୃତରେ ମଦ ଯେଉଁ ବନ୍ଦ ହେବ ବୋଲି ଚର୍ଚ୍ଚା ଚାଲିଛି, ଏଇ ଚର୍ଚ୍ଚା କେତେଦୂର ଠିକ୍ ଏବଂ ମଦ ବନ୍ଦ ହେବା ଦରକାର ନା କ'ଣ?
ହଁ, ଯେହେତୁ ଆମ ରାଜ୍ୟରେ ନୂଆ ବିଜେପି ସରକାର ଆସିଛି, ସେ ତାଙ୍କର ପଦକ୍ଷେପ ନେବାକୁ ଯାଉଛନ୍ତି। କିନ୍ତୁ ମୋର କହିବା କଥା, ମଦ ତ ସରକାରୀ ଭାବରେ ଯେଉଁ ସବୁ ଦୋକାନ ଖୋଲିଛି ସେ ତ ବନ୍ଦ କରିବେ ଯାହା ନେବେ, ଏ ଚୋରାରେ ଯେଉଁ ମଦ ବିକ୍ରି ହେଉଛି ସେଇଟା କ'ଣ କରାଯିବ? ସେଇଟା ସରକାର ଆଗେ ପଦକ୍ଷେପ ନେଇପାରିବେ କି? ଚୋରାରେ ଯେଉଁ ବିକ୍ରି ହେଉଛି, ସରକାର ସିନା ଯେଉଁ ଲାଇସେନ୍ସ ପ୍ରାପ୍ତ ଏଫ୍ ଏଲ୍ ସପ୍କୁ ବନ୍ଦ କରିଦେବେ ବା ବାର୍ ଗୁଡ଼ା ବନ୍ଦ କରିଦେବେ, କିନ୍ତୁ ଚୋରାରେ ଦେଶୀ ମଦ ଆଉ ସେ ବିଦେଶୀ ମଦ ବା ଫରେନ୍ ଲିକର ଯେଉଁ ଚୋରାରେ ବିକ୍ରି ହେଉଛି ସବୁ ପାନ ଦୋକାନରେ, ଆପଣଙ୍କର ହୋଟେଲରେ ସବୁ ବିକ୍ରି ହେଉଛି, ସେଗୁଡ଼ିକ ବନ୍ଦ କରିପାରିବେ କି? ନିଶ୍ଚିତ ଭାବରେ ଥିବ। କଳାବଜାରୀ, ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କର ନିଶ୍ଚିତ ହାତ ଥିବ।
ସରକାର କ'ଣ କଡ଼ା ପଦକ୍ଷେପ କାହା ଉପରେ ନେବା ଉପରେ ନା ବେପାରୀମାନଙ୍କ ଉପରେ?
ନେବା ଦରକାର? ସେମାନଙ୍କ ବେପାରୀମାନଙ୍କ ଉପରେ ପଦକ୍ଷେପ ନେବା ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେବଳ ମଦ ବନ୍ଦ ନୁହେଁ, ଯେଉଁ କଳା ବଜାରୀ ବା ବେଆଇନ ଭାବରେ ମଦ କାରବାର ରହୁଛି ସେ ଉପରେ ମଧ୍ୟ ସରକାର ନିହାତି ଭାବରେ ଧ୍ୟାନ ଦେବା ଦରକାର ଏବଂ ସବୁ ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଓଡ଼ିଶାକୁ ମଦମୁକ୍ତି କରିବା ଦରକାର। ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ପାଖରୁ ଆମେ ବୁଝିବା। ଆଜ୍ଞା, କ'ଣ କହିବେ ଯେ ପ୍ରକୃତରେ ମଦ ଚାଲିବା ଦ୍ୱାରା କ'ଣ ସୁବିଧା ହେଉଛି, ମଦ ବନ୍ଦ ହେଲେ କ'ଣ ଅସୁବିଧା ହେବ? ଯେଉଁ ଚର୍ଚ୍ଚା ଚାଲିଛି ମଦ ବନ୍ଦ ହେଇଯିବ, ତ ଆପଣଙ୍କ ମତାମତ କ'ଣ ରହିବ?
ମଦ ବନ୍ଦ ହେବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ସମାଜ ବହୁତ, ଘର ସଂସାର ଉଜୁଡ଼ି ଯାଉଛି, ବହୁତ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ହେଉଛି। ଆ ଦ୍ୱାରା ସରକାର ବହୁତ କ୍ଷତିଗ୍ରସ୍ତ ବି ହେଉଛନ୍ତି। ତେଣୁ ଯଦି ମଦ ବନ୍ଦ କଲେ ରାଜସ୍ୱ କ୍ଷତି ହେବ, ସେଇଟା ଅନ୍ୟ କୌଣସି ବାଟେ ତ ଭରଣା କରିହେବ ନା। କିନ୍ତୁ ଅମୂଲ୍ୟ ଜୀବନ ଚାଲିଯାଉଛି, ଘର ସଂସାର ସବୁ ଉଜୁଡ଼ି ଯାଉଛି, ଏଗୁଡ଼ା ତ ହେଇପାରିବନି। ଏଗୁଡ଼ା ସବୁଦିନ ପାଇଁ ଭଲ ରହିବ। ତେଣୁ ଏକ ସୁସ୍ଥ ସାମାଜିକ ପରମ୍ପରା ଏବଂ ସୁସ୍ଥ ପରିବାର ପାଇଁ ମଦ ବନ୍ଦ ହେବା ନିହାତି ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏକ ସୁସ୍ଥ ବାତାବରଣ, ସୁସ୍ଥ ପରିବେଶ ପାଇଁ ନିହାତି ଭାବରେ ମଦ ବନ୍ଦ କରିବା ପାଇଁ ଯେଉଁ ଜନତାମାନେ ରହିଛନ୍ତି ସେମାନଙ୍କର ମତାମତ ରଖିଛନ୍ତି ଯେ ମଦ ପ୍ରକୃତରେ ବନ୍ଦ ହେବା ଦରକାର। କାରଣ ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।